ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଗୁଳି ବିନିମୟରେ 3 ଯବାନ ସହିତ 3 ସାଧାରଣ ନାଗରିକ ମୃତ୍ୟୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ତେବେ ପାକିସ୍ତାନ ସୀମାରେ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଉତ୍ତର କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଥିବା 3ଟି ସେକ୍ଟରରେ ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନ କରିଛି। ପାକିସ୍ତାନ ଅସ୍ତ୍ରବିରତି ନିୟମ ଉଲ୍ଲଂଘନରେ ଭାରତୀୟ ସେନାର 3 ଜଣ ଯବାନ ଶହୀଦ ହୋଇଛନ୍ତି। 3 ଜଣଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଏସ୍ଆଇ ଏବଂ 2 ଜଣ ଯବାନ ଅଛନ୍ତି। ଏଥିସହ ହୋଇଥିବା ଗୁଳି ବିନିମୟରେ 3 ଜଣ ସାଧାରଣ ନାଗରିକ ମଧ୍ୟ ପ୍ରାଣ ହରାଇଛନ୍ତି। କୁହାଯାଉଛି ଯେ ପାକିସ୍ତାନ ଦ୍ୱାରା ହୋଇଥିବା ଅସ୍ତ୍ରବିରତି ଉଲ୍ଲଂଘନରେ ସମୁଦାୟ 3 ଜଣ ଯବାନ ପ୍ରାଣ ହରାଇଛନ୍ତି। ପ୍ରଥମେ ବିଏସ୍ଏଫ୍ ଏସ୍ଆଇ ରାକେଶ ଡୋଭାଲ ଶହୀଦ ହୋଇଥିଲେ। ଏହାପରେ ଗୁଳି ବିନିମୟରେ ଅନ୍ୟ 2 ଜଣ ସେନା ଯବାନ ମଧ୍ୟ ଶହୀଦ ହୋଇଥିଲେ। ଏହାସହ 3 ଜଣ ସାଧାରଣ ନାଗରିକ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ହୋଇଥିବା କୁହାଯାଉଛି। ତେବେ ସୂଚନା ମୁତାବକ ବାରମୁଲ୍ଲା ଜିଲ୍ଲାର ହାଜିପୀର ଅଞ୍ଚଳରେ ପାକିସ୍ତାନ ପକ୍ଷରୁ ଗୁଳିଚାଳନା ଆରମ୍ଭ ହୋଇଥିଲା। ଏହା ବ୍ୟତୀତ ପାକିସ୍ତାନ ମଧ୍ୟ ତଙ୍ଗଧର ସେକ୍ଟର ଏବଂ ଗୁରେଜ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ଏହି ସମୟରେ ପାକିସ୍ତାନୀ ସେନା ଗୁଳି ବର୍ଷା କରି ମୋର୍ଟାର ବୋମା ଫିଙ୍ଗିଥିଲା। ଏହାର ଜବାବ ଦେବାକୁ ଯାଇ ଭାରତୀୟ ସେନା ଯବାନ ଆକ୍ରମଣ କରିବା ଆରମ୍ଭ କରିଥିଲେ। ପରେ ପାକିସ୍ତାନ ସହ ଗୁଳି ବିନିମୟରେ 3 ଜଣ ଯବାନଙ୍କ ସମେତ 3 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। ଏହାସହ ସୀମା ନିକଟରେ ଥିବା ଏକ ଘର ନଷ୍ଟ ହୋଇଥିବା ବେଳେ ଜଣେ ମହିଳା ମଧ୍ୟ ଆହତ ହୋଇଛନ୍ତି। ପାକିସ୍ତାନ ଦ୍ୱାରା ଗୁଳି ବିନିମୟ ପରେ ସୀମାନ୍ତ ଗ୍ରାମରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଗୁରେଜ ତଙ୍ଗଧରରୁ କିଛି ଲୋକଙ୍କୁ ମଧ୍ୟ ହଟାଇ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଲା, ନିକଟରେ ଭାରତୀୟ ସେନା ପାକିସ୍ତାନର ଏକ ବଡ଼ ଷଡ଼ଯନ୍ତ୍ରକୁ ବିଫଳ କରିଥିଲା। 7-8 ନଭେମ୍ବର ରାତିରେ କିଛି ଅନୁପ୍ରବେଶକାରୀ ମାଛଲି ସେକ୍ଟରରେ ପାକିସ୍ତାନ ପାର୍ଶ୍ୱରୁ ଭାରତକୁ ଆସିବାକୁ ଚେଷ୍ଟା କରୁଥିଲେ। ଭାରତୀୟ ସେନା ଏହି ଉଦ୍ୟମକୁ ବିଫଳ କରି 3 ଆତଙ୍କବାଦୀଙ୍କୁ ନିହତ କରିଥିଲେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଗୁଳି ବିନିମୟରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ସାଧାରଣ ନାଗରିକ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ସୀମା ପାଖରେ ଥିବା ଏକ ଘର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥିବା ବେଳେ ଜଣେ ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ଏହାର ଜବାବ ମଧ୍ୟ ଭାରତୀୟ ଯବାନମାନେ, ଭାରତୀୟ ସେନାବାହିନୀ ନିଶ୍ଚିତ ରୂପେ ପାକିସ୍ତାନକୁ ଦେବ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।